ହାଇ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ, ମୁଁ ଆଜି ଗୋଟେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଭଲ ଭିଡ଼ିଓଟେ ନେଇ ଆସିଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ହଁ, ତ ଚାଲନ୍ତୁ, ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓଟେ ଆଣିଛି। ତ ସେ ଭିଡ଼ିଓଟା କ'ଣ, ସେଇଟା କଣ୍ଟିନ୍ୟୁ କରନ୍ତୁ, ବାସ୍ ଆପଣମାନେ ଜାଣିପାରିବେ। ମାନେ ବେକାର ଜିନିଷରୁ ଆମେ କେମିତି କ'ଣ, ବାସ୍ ଆମେ ସେଇଟାକୁ କେମିତି କ'ଣ ୟୁଜ୍ କରିବା, ଆମ କାମରେ ଆମେ ଲଗେଇ ପାରିବା। ତ ସେଇଟା ହିଁ ବାସ୍ ଆଜିର ଟପିକ୍। ସେଇ ଭିଡ଼ିଓଟା ହିଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଆମେ ସମସ୍ତେ ତ ସୁନା ଜିନିଷ ୟୁଜ୍ କରୁଥାଉ ଘରେ ସମସ୍ତେ, ତ ମୁଁ ବି ୟୁଜ୍ କରେ। ଆଉ ତ ଆମେ ଯେତେବେଳେ ତାକୁ ଅଧିକ ଦିନ ୟୁଜ୍ କରିଥାଉ, ତ ଲଗେଇଥାଉ ଘରେ, ତ ସେଇଟା ଆମର କଳା ପଡ଼ିଯାଇଥାଏ। ପୁରା ସଫା କରୁନା, ତ କେମିତି ଆମେ ସଫା କରୁ? ଆମେ ବଣିଆ ପାଖକୁ ନେଇକି ଯାଉ, ତ ବଣିଆ ଆମର ସେଇଟା କେମିକାଲ ଦେଇକି ହିଁ ସେଇଟାକୁ ହିଁ ସଫା କରିଦେଇଥାନ୍ତି, ତ ପୁରା ନୂଆ ନୂଆ ଭଳିଆ ଦେଖାଯାଏ। ତ ଚାଲନ୍ତୁ, ଆମେ ସେଇଟା କେମିତି ଘରେ ବନେଇବା କମ୍ ଖର୍ଚ୍ଚରେ, ବାସ୍ ଆମେ ଘରେ ୟୁଜ୍ କରୁଥିବା ଯେଉଁ ଜିନିଷ, ସେ ପୁଣି ବେକାର ଜିନିଷ ଯେଉଁଟା ଆମେ ଫୋପାଡ଼ି ଦେବା କଥା, ସେ ଜିନିଷରେ ଆମେ ଆମର ସୁନା ଗହଣାକୁ ଆମେ ଚମକେଇ ପାରିବା। ତ ସେଇ ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଚାଲନ୍ତୁ ଦେଖିବା, ଆପଣମାନେ ଚାହା ପତିରୁ ଆମେ ସୁନା ଗହଣା ଚମକେଇ ପାରିବା, ସୁନା ରୂପା ଚମକେଇ ପାରିବା। ତ ଚାହା ତ ସମସ୍ତଙ୍କ ଘରେ ହେଉଥିବ, ସମସ୍ତେ ତ ଚାହା ପିଉଥିବେ। ତ ସେ ପତିକି ଆମେ କ'ଣ କରୁ? ପତିରେ ହିଁ ଆମେ ଆଜି ସୁନାକୁ ପୁରା ମାନେ ସଫା କରିବା, ପୁରା ବିନା କେମିକାଲରେ। ତ ପତିକି ଆପଣମାନେ କ'ଣ, ପତିକି ଆମେ ଫୋପାଡ଼ି ଦେଉଛେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ତ ଚାହା ପତିରେ କେମିତି କ'ଣ ଆମେ ସୁନା ରୂପା ସଫା କରିବା, ପିଇବା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ପାଣିଟା ପୁରା ଫୁଟିଲାଣି, ପାଣିରେ ବବଲ୍ସ ଆସିଲାଣି, ତ ପାଣିଟା ପୁରା ଫୁଟିଲାଣି। ତ ଏଇଠି କ'ଣ କରିବା ନା, ତ ଦେଖନ୍ତୁ, ଏଇଠି ମୁଁ ଚାହା ପତି ପୁରା ଗୋଟେ ଚାମଚ ନେଇଛି। ତ ଆମେ ୟାକୁ ପକେଇଦେବା। ତ ୟାକୁ ଆମେ କ'ଣ କରିବା ନା, ଫୁଟେଇବା ପାଇଁ ଛାଡ଼ିବା। ତ ପୁରା ସ୍ଲିମ୍ କରିଦେବା, ଗ୍ୟାସଟା ପୁରା ସ୍ଲିମ୍ କରିଦେବା। ସ୍ଲିମ୍ରେ ହିଁ ୟାକୁ ଆମେ ଫୁଟେଇବା ପାଇଁ ଦେବା। ତ ଦେଖନ୍ତୁ, ଏଇଟା ଭଲ ଭାବରେ ଫୁଟିଲାଣି। ତ ଆମେ ୟାକୁ ଆଉ ଟିକେ ଭଲ ଭାବରେ ଫୁଟେଇବା, ଆଉ ଟିକେ ୟାକୁ ଭଲ ଭାବରେ ଫୁଟେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଇ ଆସିଲାଣି ପୁରା ଭଲ ଭାବରେ। ତ ମୁଁ ଏବେ ଗ୍ୟାସଟା ବନ୍ଦ କରିଦେଉଛି। ତ ଦେଖନ୍ତୁ, ମୁଁ ଗୋଟେ ଏମିତି ଗିନା ନେଇଛି। ତ ଗିନାରେ ବାସ୍ ୟାକୁ ଦେଇଦେଉଛି, ଏତିକି ହିଁ ଦେବି। ତ ଏଇଟା ଦେଖନ୍ତୁ, ଖାଇବା ସୋଢ଼ା। ତ ଏବେ ପକାଇଦେବି ସର୍ଫ। ତ ସର୍ଫ ସବୁ ସମସ୍ତଙ୍କ ଘରେ ହିଁ ଥିବ। ତ ଏବେ ଗୋଟେ ଚାମଚ ସର୍ଫ ପକାଇ ଦେଉଛି। ତ ଯେହେତୁ ସୁନା ହେଲା ହଳଦୀ କଲର୍, ତ ଯେହେତୁ ମୁଁ ସୁନା ଜିନିଷ ଏଥିରେ ସଫା କରିବି, ତ ସେଥିପାଇଁ ଟିକେ ହଳଦୀ ପକାଇଦେବି। ଯଦି ରୂପା ଜିନିଷ ସଫା କରିବେ, ତାହେଲେ ହଳଦୀ ପକାଇବା କିଛି ଦରକାର ନାହିଁ। ତ ଯେହେତୁ ମୁଁ ସୁନା ଜିନିଷ ସଫା କରିବି, ତ ସେଥିପାଇଁ ମୁଁ ଏଥିରେ ହଳଦୀ ଟିକେ ପକାଇଦେଲି। ଇୟର ରିଙ୍ଗସ୍ ତ ଏବେ ୟାକୁ ପକାଇ ଦେଉଛି। ଆଉ ତ ଦେଖନ୍ତୁ, ଏଇଟା ହେଲା ଗୋଟେ ମୁଦି। ତ ଏଇଟା ଦେଖନ୍ତୁ, ଏଇଟା ବହୁତ ଅସନା ହେଇଛି, ଏଇଟା ବହୁତ ମାନେ କଳା ପଡ଼ିଯାଇଛି। ଏଇଟା ଦେଖନ୍ତୁ, ବିଲକୁଲ ବି ମୁଁ ତ ସଫା କରିନି, ଲଗେଇକି ରଖିଦେଇଥିଲି। ତ ଦେଖନ୍ତୁ ଭଲସେ, ବହୁତ ମସିଆ। ତ ଏଇଟାକୁ ବି ପକାଇ ଦେଉଛି। ତ ୟାକୁ ଆମେ 10 ମିନିଟ୍ ଏମିତି ଛାଡ଼ିଦେବା। ତ ସାଙ୍ଗମାନେ, ଏବେ ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ତ ଦେଖନ୍ତୁ, ଏମିତି ଗୋଟେ ବ୍ରସ୍ ନେବେ, ଯେଉଁ ବ୍ରସ୍ଟା ମାନେ ୟୁଜ୍ ହେଉନି। ତ ଏଇ ବ୍ରସ୍ଟା ମୋର ୟୁଜ୍ ହେଉନି, ତ ମୁଁ ସେଇଟାକୁ ନେଉଛି। ତ ଏବେ ଦେଖନ୍ତୁ, ମୁଁ ଏଇଠି ସାମ୍ନାରେ ହିଁ ବାହାର କରୁଛି ଆଉ ୟାକୁ ବ୍ରସ୍ରେ ଏମିତି ସଫା କରିବା ପାଇଁ ପଡ଼ିବ। ତ ଏମିତି ବ୍ରସ୍ରେ ଟିକେ ସଫା କରିଦେବି। ତ ଏମିତି ଟିକେ ପୁଣି ପାଣିରେ ବୁଡ଼େଇଦେବା, ସେଇ ପାଣିରେ, କାହିଁକିନା ଯେହେତୁ ସର୍ଫ ପଡ଼ିଛି ନା। ଦେଖନ୍ତୁ, ବହୁତ ବଢ଼ିଆ କ୍ଲିନ୍ ହେଇଛି, ପୁରା ଯେମିତି ନୂଆ ମାର୍କେଟରୁ କିଣା ହେଇକି ଆସିଲା ବେଳେ ପୁରା କ୍ଲିନ୍ ହେଇଯାଇଛି। ତ ଦେଖନ୍ତୁ, ଏଇଟା ମୁଁ ସଫା କରିଛି, ଏଇଟା ସଫା କରିଛି, ଏଇଟା ସଫା କରିନି, ଫରକଟା ଆପଣ ଜାଣିପାରୁଥିବେ। କାହିଁକିନା ଯେହେତୁ ଫେଣ ହେଉଛି, ମାନେ ସର୍ଫ ପଡ଼ିଛି ନା, ତ ସେଥିପାଇଁ ଏଇଟା ଫେଣ ହେଉଛି। ତ ଦେଖନ୍ତୁ, ଏଇ ମୁଦିଟା ଦେଖନ୍ତୁ, ଏଇ ମୁଦିଟା ମୋର ବହୁତ ଦିନ ହେଲା ମୁଁ ଗୋଟେ ଲଗେଇକିରି ହିଁ ରଖିଦେଇଛି ଏମିତି। ତ ଦେଖନ୍ତୁ, ତା ଭିତରେ ଗୁଡ଼ା ବହୁତ, ତା ଭିତରେ ମାନେ ମସିଆ ପୁରା ପଶିଯାଇଛି, ତା ଭିତରେ ପୁରା ଅସନା ହେଇଛି। ତ ଦେଖନ୍ତୁ, ମୁଁ ଏଇଠି ଏଇଟାକୁ ସଫା କରୁଛି। ତ ଦେଖନ୍ତୁ, ବହୁତ ବଢ଼ିଆ ସେ ପୁରା ସଫା ହେଇ ଆସିଲାଣି, ମାନେ ବିଶ୍ୱାସ ବି କରିପାରିବେନି ଆପଣମାନେ। ଦେଖନ୍ତୁ, ଥରେ ଟ୍ରାଏ କରନ୍ତୁ ତ ଜାଣିପାରିବେ। ତ ଦେଖନ୍ତୁ, ଏତେ ସୁନ୍ଦର ଭାବରେ ସଫା ହେଇଗଲାଣି, ମାନେ ମୁଁ ବିଶ୍ୱାସ ବି କରିପାରୁନି। ତ ଆମେ କାହିଁକି ଅଯଥା ଆମେ ନେଇକିରି ବାସ୍ ବଣିଆକୁ ଦେବା, ତ ସେ କେମିକାଲରେ ହିଁ ସଫା କରିଦେବେ। ତ ଆମେ ଘରେ ଏମିତି ହିଁ ଏଇ ଛୋଟ ଛୋଟ ଟିପ୍ସ ଆମେ ଯଦି ଘରେ ଏମିତି ହିଁ କରିବା, ତ ତାହେଲେ ବହୁତ ବଢ଼ିଆ କଥା। ତ ଏଇଟା ଦେଖାଉଛି ମୁଁ ଆପଣମାନଙ୍କୁ ଭଲ ଭାବରେ, ଏଇଟା ମାନେ ଥଣ୍ଡା ପାଣିରେ ଧୋଇକିରି ଆପଣମାନଙ୍କୁ ଦେଖାଉଛି। ଏଇ ମୁଦିଟାକୁ ମୁଁ ବହୁତ ଦିନ ହେଲାଣି ୟୁଜ୍ କରିକିରି ଏମିତି ହିଁ ରଖିଦେଇଛି। କେବେ ବି ମୁଁ ତାକୁ ଧୋଇ ନଥିଲି, କେବେ ବି ବଣିଆଙ୍କୁ ଦେଇନି, କି କେବେ ବି ମୁଁ ଘରେ ବି ତାକୁ ଏମିତି ଟିକେ ବ୍ରସ୍ ବି ମାରିନଥିଲି। ତ ଏବେ ଦେଖନ୍ତୁ, ବହୁତ ବଢ଼ିଆ ସେ ସଫା ହେଇଯାଇଛି। ଦେଖନ୍ତୁ, ଏଇଠି ପୁରା ନୂଆ ଭଳିଆ ଦେଖାଯାଉଛି। ତ ଚାଲନ୍ତୁ, ମୁଁ ୟାକୁ ଥଣ୍ଡା ପାଣିରେ ଆପଣମାନଙ୍କୁ ଧୋଇକିରି ଦେଖାଉଛି। ତ ଏଇଠି ଦେଖାଉଛି, ତ ଏଇଠି ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ଦେଖନ୍ତୁ କେତେ ଚିକ୍ ଚିକ୍ କରୁଛି, ବହୁତ ବଢ଼ିଆ ସେ ପୁରା ଧୋଇ ହେଇଯାଇଛି। ଦେଖନ୍ତୁ, ପୁରା ଦୋକାନରୁ ନୂଆ ଆଣିଲା ଭଳି ହିଁ ଦେଖାଯାଉଛି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ମୋର ଏଇ ମୁଦିଟାକୁ ଦେଖନ୍ତୁ, ଏଇ ମୁଦିଟା ମୋର ବହୁତ ଦିନ ହେଲା, ଦେଖନ୍ତୁ ପୁରା ଏତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ସେ ସଫା ହେଇଛି। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ ମୋର ଇୟର ରିଙ୍ଗସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା କ୍ଲିନ୍ ହେଇଯାଇଛି। ଦେଖନ୍ତୁ ତ, ପୁରା ଯେମିତି ଲାଗୁଛି ମାନେ ନୂଆ। ଦେଖନ୍ତୁ ଇୟର ରିଙ୍ଗସଟା ମୋର, ଦେଖନ୍ତୁ, ଦେଖନ୍ତୁ ବହୁତ ବଢ଼ିଆ ସେ ପୁରା କ୍ଲିନ୍ ହେଇଯାଇଛି। ଦେଖନ୍ତୁ, ପୁରା ଯେମିତି ମାନେ ନୂଆ କିଣିକିରି ଆଇଲା ଭଳିଆ ହିଁ ଦେଖାଯାଉଛି। ଦେଖନ୍ତୁ, ପୁରା ନୂଆ କିଣିକି ଆଇଲା ଭଳିଆ ହିଁ ଦେଖାଯାଉଛି। ବହୁତ ବଢ଼ିଆ ସଫା ହେଇଛି ଆଉ ବହୁତ ବଢ଼ିଆ। ଦେଖନ୍ତୁ ମୁଦିଟାକୁ, ବହୁତ ବଢ଼ିଆ ସେ ସଫା ହେଇଛି ନା। ତ ପ୍ଲିଜ୍ ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ।
ଆଉ ମୋତେ କମେଣ୍ଟରେ ନିହାତି ଜଣାଇବେ ଆଜିର ଭିଡ଼ିଓ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି।